ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଘରେ ଆଇସ୍କ୍ରିମ୍ ବନେଇବା। ଆପଣ ଦେଖିବେ କେମିତି ଆମେ ଘରେ ବନେଇବା ଆଉ ବହୁତ ଇଜିଲି ଆପଣମାନେ ଘରେ ବନେଇ ପାରିବେ। ପିଲାମାନେ ଖାଇକି ବହୁତ ଖୁସି ହେବେ। ଏବେ ମୁଁ ଆପଣ ଦେଖୁଛି ଗୋଟେ ମୋଟା କ୍ଷୀର, ନନ୍ଦିନୀ ଏଇ କ୍ଷୀର ଆଣିବେ ମାର୍କେଟରୁ ଆଉ ତାକୁ ଫୁଟେଇବେ ଭଲସେ, ତାପରେ ଆଇସ୍କ୍ରିମ୍ ବନେଇବା। ଏବେ ଚାଲନ୍ତୁ ଆମେ କାଟି ନେବା। ଏବେ ମୁଁ ସସ୍ପେନ୍ ବସେଇ ଦେଇକି ତାକୁ ଆମେ ଗ୍ୟାସ୍ ଅନ୍ କରିଦେଇକି ଫୁଟେଇବା ଛାଡ଼ିଦେବା। କ୍ଷୀର ପ୍ୟାକେଟ୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକିନା ସେଥିରେ ଦେଇଦେଉଛି, ଟିକେ ବେଶୀ ଦେବେନି ପାଣି। ଏବେ ଆମେ ଫୁଟେଇବା ଛାଡ଼ିଦେବା। ଦେଖିଦେବେ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ 3-4 ଟଙ୍କି ଆମେ କାଢ଼ି ନେବା କ୍ଷୀରକୁ। ଏବଂ 4 ଟଙ୍କି କାଢ଼ି ଦେଉଛି। ଏବେ ଆମେ ଏକୁ ଉଷୁମ ପାଣି ଟିକେ ଛାଡ଼ିଦେବା ଟିକେ। ଏବେ ପାଣି ରଖିଛି, ପାଣି ଏପରେ ସେ କ୍ଷୀର ରଖିନେବି ଟିକେ। କ୍ଷୀର ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥବ। ଏବେ ଚାଲନ୍ତୁ ଆମେ ଏଥିରେ ଚିନି ଦେଇଦେବା। ଯେତେ ମିଠା ଟିକେ ଆଇସ୍କ୍ରିମ୍ ବନେଇବା, ଟିକେ ମିଠା ଦରକାର ଅଧିକା ଟିକେ। ଏବେ ଚାଲନ୍ତୁ ଆମେ କ୍ଷୀର ଟିକେ ଉଷୁମ ଉଷୁମ ଅଛି, ବେଶୀ ଥଣ୍ଡା ବି ହେଇନି। ଏବେ ଚାଲନ୍ତୁ ଆମେ ଏଥିରେ 3 ଚାମଚ ଅମୁଲ ଦେଇଦେବା। ଏବେ ଆମେ ଗୋଳେଇଦେବା ଭଲସେ। ଏଇ ଚାମଚ ସେମ୍ ପ୍ରୋସେସ୍ ଆମେ ଦେଇଦେବା 3 ଚାମଚ କସ୍ଟାର୍ଡ ପାଉଡ଼ର। କସ୍ଟାର୍ଡ ପାଉଡ଼ର ଦେଇଦେବେ, 3 ଚାମଚ ଦେବେ। ଏବେ 3 ଚାମଚ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଭଲସେ ମିଶାଇ ନେବା। ଏବେ ଆପଣ ଦେଖିପାରୁଥିବେ, ଭଲସେ ମିଶାଇ ନେଇଛି ଅମୁଲକୁ କସ୍ଟାର୍ଡ଼ ପାଉଡ଼ରକୁ। ଏବେ ଚାଲନ୍ତୁ ଆମେ ସେ କ୍ଷୀର ଦେଇଦେବା। ଏବେ ଧୀରେ ଧୀରେ କରିକି ଆମେ କ୍ଷୀରରେ ମିଶାଇ ନେବା। ଏବେ ଚଲଉଥିବେ, ପୁରା ରଖିବେନି। ଏବେ ଆପଣ ଦେଖିପାରୁଥିବେ ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ ଟୁଟି ଫୁଟି ଆମେ ଟିକେ ଦେଇଦେବେ ଏଥିରେ। ଦେଇକିନା ଭଲସେ ଆଉ ଥରେ ମିଶାଇ ନେବା। ଏବେ ପୁରା ଫୁଟି ଆସିଲାଣି। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା କରି ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ଫ୍ରିଜରେ ରଖିବା। ଏବେ ପୁରା ଥଣ୍ଡା ହେଲାଣି। ଚାଲନ୍ତୁ ଆମେ ଆଇସ୍କ୍ରିମ୍ ଡବାରେ ରଖିନେବା। ଏ ସବୁ ଦେଇଦେଉଛି ଆଇସ୍କ୍ରିମ୍ ଡବାରେ। ଏବେ ୟା ପରେ ଆମେ ଟୁଟି ଫୁଟି ଟିକେ ସଜେଇଦେବା। କଭର କରିନେଉଛି। କଭର କରିକିନା ଆମେ ଫ୍ରିଜରେ ରଖିନେବା, ପୁରା 10-12 ଘଣ୍ଟା ରଖିନେବା। ଏବେ ଆପଣ ଦେଖିପାରୁଥିବେ, ଫ୍ରିଜରେ ରଖିଥିଲି ଆଇସ୍କ୍ରିମ୍, ଏବେ ହେଇଗଲାଣି 5-10 ଘଣ୍ଟା ହେଇଗଲାଣି। ଏବେ ତାର ଖୋଲି ନେବା। ଏବେ ଆମ ଆଇସ୍କ୍ରିମ୍ ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିନେବା। ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ ସେମାନେ, କାରଣ ଏବେ ତ ଗରମ ସିଜିନ୍ ଚାଲିଛି ଆଉ ଖାସ୍ କରି ଗରମ ସିଜିନ୍ରେ ସବୁ ଥଣ୍ଡା ନ ଖାଇବାକୁ ଇଚ୍ଛା ହେବ। ଆଉ ସେଇଥିପାଇଁ ଆଜି ଘରେ ଆପଣମାନଙ୍କୁ ଦେଖେଇ ଦେଉଛି ଆଇସ୍କ୍ରିମ୍ କେମିତି ଘରେ ବନେଇବା ବହୁତ ଇଜିଲି। ଆପଣ ଦେଖିପାରୁଥିବେ ଆମ ଆଇସ୍କ୍ରିମ୍ ରେଡ଼ି ପୁରା। ଦେଖନ୍ତୁ, ଖାଇବାକୁ କେମିତି ଭଲ ଲାଗିବ। ନିଶ୍ଚୟ ଘରେ ବନାନ୍ତୁ, ବାହାର ଅପେକ୍ଷା ଘରେ ବନେଇ ଖାଇବା ଭଲ। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।